ହତ ଭାଗାଟିଏ ଜନ୍ମ ହେଇଥିଲି। କ'ଣ କହିବି, ଭାଗ୍ୟକୁ ନ କହିକିରି ଆଉ କାହାକୁ କହିବି? ବୁଢ଼ୀ ମଲା ପରେ ଯାହା ଯେମିତି ଥିଲା ସବୁ ବଦଳିଗଲା। ଅଜସ୍ର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍, ହେଲେ ଭୋଗା ଭୋଗ କରିବାକୁ କେହି ନାହାନ୍ତି। ତା ମା କି ବେଳାରେ ଜନ୍ମ କରିଥିଲା ଦିଟା ଅଣ୍ଡିରା ଟୋକାକୁ ଯାଇ, ଯେ ଯୁଆଡ଼େ ରହିଲେ ବିଦେଶରେ, କେହି ଟିକେ ବୋପାକୁ ପଚାରୁନାହାନ୍ତି। ସିଆଡ଼େ ବାହାରିଲେ ସିଆଡ଼େ ରହିଲେ ସୁଖରେ, ମୁଁ ଏଠି ଯାହା ମାଛି ବାଡ଼ଉଛି, ଆଉ କିଛି ନାହିଁ। ଛାଡ଼, ବୁଢ଼ା ଆସି 71 ବର୍ଷ ଧଇଲା, ହେଲେ କ'ଣ ହବ, ଟିକେ ବୋଉ ହାତ ପରସା ଖାଇଲାନି। ଛାଡ଼, ମୋ ଭାଗ୍ୟରେ ତ ନାହିଁ। ଆଉ ଦେହ ମୁଣ୍ଡ ଏଣିକି ଖରାପ ହେଲାଣି। ଯାଉଛି ଟିକେ ବଡ଼ ଟୋକାକୁ ନଗାଇ ଦେଖିବା ସେ କ'ଣ କହୁଛି। ଦେଖା କ'ଣ ଯାଉଛି, ନେତ୍ର ଶକ୍ତି ତ କମିଲା।
ହଁ ବାପା, ନମସ୍କାର।
ଏ ବାପା, ଆଉ 70 ପୁରି ତ 71 ଧଇଲା। ଆଉ ତମମାନେ ତ ସବୁ ବାହାରେ ରହିକିରି ବାହାସାହା ହେଇକିରି ମାଇକିନାକୁ ନେଇ ରହିଲ। ଆଉ ଏ ବୟସରେ ତ ଯାହା ଆଉ କେହି ନାହାନ୍ତି, ଆଉ ଏତେ ଗୁଡ଼ିଏ ଧନ ସମ୍ପତ୍ତି ଆଉ ଖାଇବ କିଏ? ଶୁଣୁ ବାପା, ମୋ ଦେହ ଏଣିକି ବେଳକୁ ବେଳ ବେଶୀ ଖରାପ ହେଲାଣି। ଆଉ କେତେବେଳେ ଟିକେ ଆସନ୍ତ, ଟିକେ ଦେଖିକି ଥାନ୍ତି, ହେଲେ ବୋହୁ ପରସା ଟିକେ ଖାଆନ୍ତି। ଆରେ ଏତେ ଗୁଡ଼ା ସମ୍ପତ୍ତି କି ଆଉ ଭୋଗ କିଏ କରିବ? ତମେ ତ ସବୁ ବାହାରେ ରହିଲ, ଟିକେ ଆ।
ବାବା, ବାବା, ତମେ ବ୍ୟସ୍ତ ହୁଅନି, ମୁଁ କାଲି ଯାଇ ପହଞ୍ଚି।
ହଉ ଲୋ, ହଉ ହଉ, ରହିଲି।
ସମ୍ପତ୍ତି।
ଇଏ ଗୋଟେ, oh my dad. Hello daddy, tell me.
ଏ ବାପା, କ'ଣ ତୁ ଇଂରାଜୀରେ କ'ଣ କହୁଛୁ? ଆଉ ବିଦେଶ ରହିଲେ ବିଦେଶିଆ ହେଇଗଲୁ। ଆଉ ଏ କୋଟି କୋଟି ଟଙ୍କାର ସମ୍ପତ୍ତି ଆଉ ବିଲ୍ଡିଂ ଆଉ ଏ ଯୋଉ ବ୍ୟାଙ୍କ ବାଲାନ୍ସ, ମୋର ପଇସା ପତ୍ର ସବୁ ରଖିଛି, ଆଉ କିଏ ଆକୁ ଦେବି, କ'ଣ କରିବି? ଶୁଣୁ ବାବା, ଏଣିକି ଟିକେ ମୋର ତ ବୟସ କଟିଲା, ଆଉ ରୋଗ ବ୍ୟାଧି ଗ୍ରାସିଲାଣି। ତୁ ଟିକେ ଆ, ତତେ ଟିକେ ମୁଁ ଦେଖିବି। ଆଉ ମୁଁ ଶୁଣିଲି ତୁ ତ ବାହାରେ ବାହା ହେଇକି ରହିଛୁ। ହଁ, ଭଗବାନ ତତେ ଭଲରେ ରଖୁ। ହଁ, ଶୁଣୁ ବାପା, ତୁ ଟିକେ କେତେବେଳେ ବୋହୂକୁ ନେଇକି ଆସନ୍ତୁ, ଦିନେ ଦୋଳିଆ ରହନ୍ତା। ମୁଁ ହେଲେ ଏ ବୟସରେ ମଲା ବେଳକୁ ଟିକେ ବୋଉ ହାତ ପରସା ଖାଇକି ମରନ୍ତି।
ବାବା, no, don't worry, I am fine. I go, I go, you go, okay?
ହଉ ବାପା, ତୁ କ'ଣ ଇଂରାଜୀରେ କହୁଛୁ, ମୁଁ ବାପା ଠଉରି ପାରୁନି। ହଉ ବାପା ଲୋ, ହଉ ହଉ ହଉ, ମୁଁ ତତେ ଅନେଇ ରହିଲି ଆଉ।
Okay, don't worry, don't worry. ଯାହା ଖଣ୍ଡେ ଇଂଲିଶ ଶିଖିଥିଲି କହିଥିଲି ବାପାକୁ, ଆଉ କ'ଣ ଅଛି? ବୁଢ଼ା କ'ଣ ଜାଣିପାରୁଛି ମୁଁ କେତେ ପାଠ ପଢୁଛି? ସେ ଛାଡ଼, ବୁଢ଼ା ପାଖକୁ ଯଦି ଏବେ ନ ଯିବି ତାହେଲେ ସମ୍ପତ୍ତିଟା ବଡ଼ ଭାଇ ନାଁରେ ହେଇଯିବ। ଓକେ।
ଯା ହଉ, ପୁଅକୁ ଦେଖିବାକୁ ମନ ଯାଉଛି। ଏ ସୁନ୍ଦରିଆ ସୁନ୍ଦରିଆ ବୋହୂ ଦିଟାକୁ ତ ଦେଖିବି। ଓ ଛାଡ଼, ଭାଗ୍ୟ ଥିଲେ ମିଳେ।
ଏଇ କଳି କାଳ ପାପରେ ଯେବେ ଉଛୁଳି ଯିବ।
ଭାରି କାନିକେ ଏବେ ଶୁଖିବ।
ଛୋଟୁ, ଛୋଟୁ।
କଣ ଛୋଟ ଛୋଟ? କେତେ ଥର ମନେ କରୁଛି ଛୋଟ ଛୋଟ ଡାକିବନି ବୋଲି, ହାଁ?
ଓ, ଶୀଘ୍ର ଶୀଘ୍ର ବାହାର ଆଉ ଘରକୁ ଯା ବାପାଙ୍କ ପାଖକୁ।
ଏ ହେ ଭଗବାନ, କାହା ନାଁ ସକାଳୁ ଧରିଲ, ମୋ ମୁଡଟା ଅଫ୍ କରିଦେଲ। କେତେ ସୁନ୍ଦର ନାଲି ଶାଢୀ ପିନ୍ଧିକି ଏତେ ସଜବାଜ ହେଇକି ଗୋଟେ ରିଲ୍ସ କରିବି ବୋଲି ଭାବିଥିଲି, ଗଲା ମୋ ମୁଡଟା ଅଫ୍ ହେଇଗଲା। ଏମିତି ଗୋଟେ ଲୋକର ନାଁ ଧରିଲ ଯେ ଆଜି ଦିନ ସାରା ଖାଇବାକୁ ମିଳିବ କି ନାହିଁ ସେଟା ବି ଜଣା ନାହିଁ।
କଣ ତମକୁ କହିବି? ଆରେ ମୋ ବାପା ଅଚଳ ଆଚଳ ସମ୍ପତ୍ତିର ମାଲିକ, କୋଟି କୋଟି ଟଙ୍କା ତାଙ୍କ ପାଖରେ।
ସମ୍ପତ୍ତି? ତାହେଲେ ତମେ ଗୋଟେ କାମ କର, ତମେ ଏଠି ବସିଥାଅ, ମୁଁ ଯାଉଛି ସମ୍ପତ୍ତିଟା ନେଇକି ଆସେ।
ହଁ, ଶଳା ମାଇକିନା ମୋଠୁ ଫାଷ୍ଟ। ଛୋଟୁ।
ହେ ବାପା, ବାପା, ଏଇଠି କଲି।
ବାପା, ମତେ ଚିହ୍ନି ପାରୁନ?
କିଏ କହିଲେ?
ବାପା, ତମେ କଣ ଏ ବୟସରେ ମାନେ ବିଷ୍ଣୁ ପୁରାଣ ଦେଖୁଛ? ହେଲୋ ବାପା, ମୋର କେତେ ଝଡି ଗଲେଣି ଲୋ। କିଛି ଖାଉଛ ନା ନାଇଁ ବା? କେତେ ଯୋଉ ଅଟା ଦେଖା ହଉଛନ୍ତି।
କଣ ଖାଇବି ଆଉ? କେହି ତ ନାହାନ୍ତି, ଏତେ ଗୁଡ଼ା ସମ୍ପତ୍ତି ଅଛି, କିଏ ଭୋଗ କରିବ? ମୁଁ ସେଇ କଥାଟା ଚିନ୍ତା କରି ଖାଇବି।
ବାପା, ମୁଁ କାହିଁକି ଅଛି କହିଲ? ମୁଁ ବା କେତେ ଥର କହିଲିଣି ଆସିବି ବୋଲି, ସିଏ କଣ ନେଇକି ଆସିଛନ୍ତି ମତେ? ମୁଁ ଏଥର ଆସିଲିଣି ମାନେ ରୋଷେଇବାସ କରି ସବୁ ଖାଇବା ପିଇବାକୁ ଦେବି, ପୁରା ମଟୁ କରିଦେବି।
କିଏ କହିଲୁ ତୁ ମା? ମୁଁ ଠରି ପାରୁନି ଟିକେ।
ମତେ ଜାଣିପାରୁନ?
ନାଇଁ ବା।
ମତେ ଜାଣିପାରୁନ? ମୁଁ ଭାବୁଥିଲି ଯେ ସେଇ ଆଇଛି ବୁଢାର ମତେ ରହେ। ବାପା, ମୁଁ ପୁରା ତମ ସାନ ବୋଉ।
ବାପା, ବାପା, ପ୍ରଣାମ ବାପା।
ଆଲୋ ମା, ଇଏ କଣ ତୋ ବଡ ଝିଅ?
ନାଇଁ ମ, ଇଏ କାଇଁ ମୋର ଝିଅ ପୁଅ ହବ? ମୁଁ ଆଙ୍କୁ କେହି ଚିହ୍ନିନି।
ବାପା, ତମେ ଝଡ଼ିକି ପୁରା କଳା କାଠ ପଡିଗଲଣି।
ଆଲୋ ମା, ତୁ କିଏ କହିଲୁ?
ମତେ ଚିହ୍ନି ପାରୁନ?
ନାଇଁ ଲୋ ଧନ।
ବାପା, ମୁଁ ନା ଆପଣଙ୍କ ବଡ ପୁଅର ସ୍ତ୍ରୀ।
ତୁ ମୋ ବଡ ବୋହୂ?
ହଁ, ତାମାନେ ତମେ ମୋର ବଡ ଯା?
ହଁ।
ଯାର ସାଇଜ ଯେତିକି, ସ୍ୱାମୀ ସେତିକି।
ତାମାନେ ମାପ ପାଇନାହାନ୍ତି।
କଣ କରିବି ଭଗବାନ। ବାପା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଚମ୍ପା କଦଳୀର ଚୋପା, ଇଏ ମୋ ଅରିଜିନାଲ ବାପା।
ଗାଈ ଡାକୁଛି ହମା ହମା, ମତେ ଭଲ ଲାଗୁନି ଜମା।
ବଡ ଭାଇ, ଭଲ ଲାଗିବ କେମିତି? ଅଭଦ୍ରାମି କଥା ନୁହଁ।
କାଇଁ, କୋଉଠି କଣ?
ମୋ ସ୍ତ୍ରୀ ପାଖରେ କେମିତି ତମେ ବଇଛ? ଇଏ ମୋ ବାପା, ଇଏ ବାପା ନୁହଁ, ଏ ଭାଉଜ। ହେ ଭଗବାନ, ଅପବିତ୍ର କାମ ହେ ବାପା ଲୋ।
କଣ କରିବି, କାନ୍ଦିଲା।
କିରେ, ମୁଁ ବା ବାପା ଏଠି ବଇଛି।
ବାପା ଲୋ, ବାପା, ଭାଉଜ, ବାପା ବାପା।
ହଉ, ନାଇଁ ନାଇଁ, ବହୁତ
My brother, my brother, two two two, କୋଉଠି ଥିଲୁ ତୁ?
ବହୁତ ଦିନ ପରେ ଦେଖା ହେଇଛୁ ତ, ସେଇ ସକାଶେ କୋଦ ଗୁରା ଫୁଟି ପଡୁଛି ଆଉ।
ସାନ ଟୋକା, ତୁ ଏତେ ଯୋଉ କାନ୍ଦୁଛୁ, କୋଉଥିରୁ ଶିଖିଛୁ?
କୋଦ ଆସିକିରି ହର୍ଦ ଭିତରେ ମିଶିଲାଣି, ବାପା ବୁଝିପାରୁନାହାନ୍ତି। ବ୍ରଦର।
ହଁ।
No, don't mind.
ହଁ।
I am sad.
Bus.
You be sad.
ହଁ, ମୁଁ ବି କାନ୍ଦୁଛି।
ହଁ, don't mind. थोड़ा थोड़ा mind you do say you can do be.
କଣ କହୁଛ?
ଇଏ ନିଜେ ଶିଖିଛି।
କିନ୍ତୁ ଯାଉ, ସାନ ଟୋକା ଇଂଲିଶ ମିଡିୟମ ସ୍କୁଲରେ ପଢିକିରି ହଁ।
Not! ନେଭର.
ନା।
Everything ever.
ବାସ୍, ମତେ ଛାଡ ସେ ସବୁ କଥା। ମୁଁ କଣ ଆସିଥାନ୍ତି? କଣ ମୋ କାମରେ ମୁଁ ବ୍ୟସ୍ତ ଥିଲି, ଖାଲି ସେଇ ଗୁପ୍ତ କଥାଟାକୁ ଶୁଣିଦେଲି ବୋଲି ଦୌଡ଼ିକି ପଳେଇ ଆସିଲି। ଭାରି ବିଜି ଲୋକ ମୁଁ। ତୁ କେମିତି କଣ ପଳେଇ ଆଇଲୁ?
Brother, don't mind.
ହଁ। ବାସ୍ ବାସ୍, ମୁଁ ଜାଣିଛି ଜାଣିଛି, ତୁ ଇଂଲିଶ ଏବେ କହିଲେ କାଲି ସକାଳେ ସରିବ।
ତାହେଲେ ଓଡ଼ିଆ କହୁଛୁ। ବାପା ଲୋ, ବାପା।
ଆଉ ଭାଉଜ, ସିଏ ଭାଉଜ।
ଏଇ ଭାଉଜ, ବାପା କୋଉଠି? ବାପା ଲୋ।
କାନ୍ଦିଲେ ଥରିବୁ ତ ଆଉ କଣ କଣ?
ମୋ ପୁଅ ଆସିକିରି ଯେତେବେଳେ ମୁଁ ଜାଣିଲି ବାପାଙ୍କର ଭଲ ପାଇବା, ସ୍ନେହ, ପ୍ରେମ, ଆଧାର ସବୁ ଆମ ପାଖରେ ଅଛି।
ଆଦର ଆଦର।
ଆଦର ଆମ ପାଖରେ ଅଛି, କିନ୍ତୁ ବାପା ଲୁଚେଇଥିବା ଜିନିଷଟା ନାହିଁ।
ମାନେ?
ଆରେ ଗୁପ୍ତ ଧନ।
ମୁଁ ସେଇଥିପାଇଁ ବାପାକୁ ଭଲ ପାଇ ପଳେଇ ଆସିଲି। ମୁଁ ତୋ ଭଳିଆ ଧନ ପ୍ରେମୀ ଲୋଭୀ ନୁହଁ।
ଆରେ ସାନ ଟୋକା, ତୋ ବୋଉ ପିଲାକୁ ଟିକେ କହ।
କଣ? Small bro is a big bro. No, no, I don't care ମୋ ଛୋଟ hair. No, no, I like it.
ହାଁ?
ଏ ଛି ଛି, ତୁ ଖାଉଛୁ କୁକୁର ବିସ୍କିଟ। ଛି ଛି। ଛି।
ମାନେ ମୁଁ ଏମିତି କଣ କହିଦେଲି ତୋ
ତୁ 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 ମୋର ଛି। କଣ ଚା? ମୋ ସ୍ତ୍ରୀ କରିବ ଚା? ଆଁ, ତୁ ଏବେ ହେଇଛି ନୂଆ ବାହା। No, don't eat, everything is okay. Not sad, do sad, too sad.
I lot of time I going to my father, you don't sell, you stop your mouth.
ଚାହିଁଲେ ବି ଏମିତି ଇଂଲିଶ କହୁନୁ। ହାଇଟ୍ ସର୍ଟ କରୁଛୁ ତ ଛୋଟି ଆ।
କଣ?
ଆରେ ଆରେ ଆରେ, କଣ ଏଇ ବଡ ଭାଇ, ବିଗ ବ୍ରୋ, 1 2 3, ମତେ କର ଫ୍ରି।
ଏଇ, 4 5 6, ମତେ ଦେନା ରିକ୍ସ।
କଣ ହେଇଛି?
ତମେ କେହି ଚା କରିବା ଦରକାର ନାହିଁ, ମୁଁ ନିଜେ ଯାଉଛି ଚା କରିକି।
ଆଗରୁ କହିଲେ ଆମେ ଏତେ ସାପ ଖେଳିଥାନ୍ତୁ।
ହଁ, ଆକ୍ଚୁଆଲି ଫାଦର, ଚାହାରେ ଟିକେ ସୁଗାର କମ ପକେଇବେ, କାହିଁକି ନା ମୋର ଡାଇବେଟିସ୍ ଅଛି ତ।
ହ୍ୟାଲୋ ବାବା, ଆକ୍ଚୁଆଲି କଥା କଣ କି, ମୋର ଟିକେ ଏକ୍ସଟ୍ରା ସୁଗାର ପଡିବ, କାରଣ ମୋର କାହା ଭଳିଆ ଟିକେ ଡାଇବେଟିସ୍ ନାହିଁ ନା। କଣ କହୁଛ? ମୁଁ ତମକୁ କହୁନଥିଲି?
ହଁ, ହ୍ୟାଲୋ, ଏଇଟା କାହାକୁ ଡେଡିକେଟ କରି କହୁଛ ବା?
ମଲା ମଲା ମଲା, ଡେଡିକେଟ କାହାକୁ କରିକି କହୁଛୁ? ମଲା, ଆଜି ପାଦ ଦଉ ଦଉ ଘରେ ତତେ ଡେଡିକେଟ କରୁଛୁ। ମୁଁ ପାଖରେ ପଇସା ନାହିଁ, ଦୋକାନରେ ପଚାରୁଛି ସାମ୍ପୋ ରେଟ୍, ଏଠି ଆସିକି ମୁଁ ତାକୁ କଣ କରୁଛି ନା ଡେଡିକେଟ।
ଭାଉଜ, ଆମେ ଦାନ୍ତ ଘଷୁଛୁ କୋଲଗେଟ।
ଯାଅ ମ।
ଏ ତମେ ଏତେ ଯୁକ୍ତି କରନି ମ, ବେଶୀ ଯୁକ୍ତି କରୁଛନ୍ତି। ଆରେ ରାସ୍ତାରେ ବା ଲୋକଙ୍କ ସାଙ୍ଗରେ ଗଲାବେଳେ ଲୋକ କହୁଛନ୍ତି ମଣିଷ କି ପିମ୍ପୁଡିଟା ଜାଣିପାରୁନାହାନ୍ତି।
ଆଉ ତୋର କୋ ହାତୀ ଭଳିଆ ତ ଦେଖା ଯାଉଛି, ତତେ ଲୋକ ଟେକି ନେଇ ଯାଉଛନ୍ତି।
ଏଇଠି ଦେଖୁଛ, ଦେଖୁଛ?
ସେମିତି କହନି, ଥରେ ଗୋଟେ କୋକିଶାଳୀ ମତେ ଟେକି ନେଇଥିଲା।
ଭଲ ହେଇଛି।
No, no.
ମୁଁ ଶଳାଟି ତ ଭୁଲ କରୁଛି, ତମ ମାନଙ୍କୁ ଫୋନ କରିକି ଡାକିକିରି ବିରାଟ ବଡ ଭୁଲ କରୁଛି। ମୁଁ ନିଜେ ଯାଉଛି ଚା ହା କରିକି ନେଇକି ଆସିବି।
ଯାହା କହିଲେ ହାଟା କହିଲେନି।
ଓହୋ, ବୁଝିଲୁନି? ଚିନି ଚା ପତି ମିଶିଲେ ସିଏ ହୁଏ ଚା। ପିଇ ସାରିଲା ପରେ କହିବ ଆହା।